ଚନ୍ଦ୍ରଶେଖରପ୍ରସାଦ ପ୍ରାଥମିକ କୃଷି ସମବାୟ ସମିତିଠାରେ ଧାନମଣ୍ଡି ଆରମ୍ଭ। ଚଳିତ ବର୍ଷ ଚାଷୀମାନଙ୍କ ଠାରୁ ସରକାର ଧାନ କିଣିବା ପାଇଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଚନ୍ଦ୍ରଶେଖରପ୍ରସାଦ ପ୍ରାଥମିକ କୃଷି ସମବାୟ ସମିତିଠାରେ ଆଜି ମଙ୍ଗଳବାର ଦିନ 11ଟା ସମୟରେ ଧାନ କିଣା ଆରମ୍ଭ ହୋଇଛି। ଏହି ଧାନମଣ୍ଡିକି ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସାନ ଭାଇ ତଥା ସମାଜସେବୀ ଶ୍ରୀ ସତ୍ୟପାତ୍ର ଓ ସମବାୟ ସମିତିର ସଭାପତି ବିଭୁ ପ୍ରସାଦ ଧଳ, ଡିଆର୍ସିଏସ୍ଏସ୍ ସମ୍ପାଦକଙ୍କ ସମେତ ଅନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜ୍ଞାନରଞ୍ଜନ ନାୟକ, ବିଷ୍ଣୁ ପ୍ରସାଦ ଲେଙ୍କାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ମିଲର ବିନା କଟନୀ ଛଟନୀରେ ଏଫ୍କ୍ୟୁ ମାନର ଧାନ ଚାଷୀ ଦେଇ ସରକାରୀ ସ୍ତରୀୟ ଧାର୍ଯ୍ୟ ହୋଇଥିବା ଟଙ୍କା ପାଇବା ନେଇ ଚାଷୀ ବେଶ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି CS ପ୍ରସାଦ ଚନ୍ଦ୍ରଶେଖରପ୍ରସାଦର ଯେଉଁ ଧାନ ମଣ୍ଡି ତାଙ୍କର ଉଦ୍ଘାଟନ ହେଲା, ଏଥିରେ ସମସ୍ତ ଚାଷୀ ଆଉ ମିଲର ଆଉ ଆମର ସେକ୍ରେଟାରୀ ଅଛନ୍ତି ଆମର, ହଁ, ସଭାପତି, ହଁ, ଆଉ ବିଷ୍ଣୁ ଭାଇ ଆଉ ଆମର ଜ୍ଞାନ ଭାଇ, ସମସ୍ତଙ୍କ ଉପସ୍ଥିତିରେ ଆଜି ଉଦ୍ଘାଟନ ହେଲା। ଆମେ ଆଶା କରୁଛୁ ସୁଚାରୁ ରୂପେ ପ୍ରକ୍ରିୟା ଆରମ୍ଭ ହେବ ଆଉ ଶେଷ ବି ମଧ୍ୟ ହେବ। ଆଉ ଚାଷୀମାନଙ୍କର ଯେଉଁ ପଇସା ଅଛି, 2300 ସହିତ 800 ଯେଉଁ ବୋନସ୍ ଅଛି, ତା ବି ତୁରନ୍ତ 48 ଘଣ୍ଟା ଭିତରେ ଯାହା ପହଞ୍ଚିବା କଥା ନିହାତି ପହଞ୍ଚିବ। ଆଉ ସମସ୍ତେ ଡେରି ହେଇଥିଲେ ମଧ୍ୟ ସୁଚାରୁ ରୂପେ ଜଲ୍ଦି ସେ ଜଲ୍ଦି ଏ ପ୍ରକ୍ରିୟା ଆରମ୍ଭ ହେଇକି ଶେଷ ହେବା ପାଇଁ ଆମେ ଠାକୁରଙ୍କ ପାଖରେ କାମନା କରୁଛୁ।
CS ପ୍ରସାଦ ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ନିର୍ବାଚନ ସମୟରେ ଆମେ କହିଥିଲୁ ଯେ 3100 ଟଙ୍କା MSP ହେବ ଧାନ। କଥା ଦେଇ କଥା ରଖିଲେ, ତେଣୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଯେଉଁ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣ ଭାଇଙ୍କୁ। ଏତିକି ମୋର ହେଉଛି ଆପଣଙ୍କ ପାଖରେ ବକ୍ତବ୍ୟ।
ବହୁତ ଦିନର ପ୍ରତୀକ୍ଷା ଆଜି ସଫଳ ହେବାକୁ ଯାଉଛି। ଧାନ କୁଇଣ୍ଟାଲ 3100 ଟଙ୍କା। ଲୋକ ଚାଷୀମାନେ ବି ସ୍ୱପ୍ନ ଦେଖିଥିଲେ, ପ୍ରକୃତରେ ଏ ମନ୍ତ୍ରିମଣ୍ଡଳ କରିପାରିବେ କି ନାହିଁ, ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି, ରଖିପାରିବେ କି ନାହିଁ। ଏଇଟା ସମ୍ଭବ ହେବାକୁ ଯାଉଛି। ଆମେ 2300 ତ ପ୍ରକୃତରେ ସରକାର, ବିଗତ ସରକାର ଦେଉଥିଲେ, କିନ୍ତୁ 2100 ପାଉଥିଲେ ଚାଷୀମାନେ। ଏବେ 3100 ପାଇବେ। ଧାନ କୁଇଣ୍ଟାଲଟା 3100 ହେଲେ କେଜିଟା 31 ଟଙ୍କା, ଧାନ ମାଣଟା 16 ଟଙ୍କା ପଡ଼ିଯାଉଛି। 2 ମାଣରେ ଯେଉଁ କେଜି ହିସାବ କରାଯାଏ, ଧାନ ମାଣ 16 ଟଙ୍କା ହେଇଯାଉଛି। ଚାଷୀର ଏଥିରେ ଯଦି ଉନ୍ନତି ଆଶା କରିକି ସରକାର କରିଛନ୍ତି। ଧାନ ଅଧ ମାଣ ବି 8 ଟଙ୍କା ପଡ଼ୁଛି। ପ୍ରକୃତରେ ଜଣେ ଚାଷୀ ପରିଶ୍ରମ କରି କରି ଏତେ ପରିଶ୍ରମ ମୂଲ୍ୟ ପାଇପାରୁନଥିଲା, ଆଜି ଏତେ ବଡ଼ କଥାରେ ସଫଳ ହେବାକୁ ଯାଉଛି। ସାରା ଓଡ଼ିଶା ଚାଷୀ ଆଜି ହସୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରତିଶ୍ରୁତି ମୁତାବକ ଯଦି ସମସ୍ତ ଚାଷୀ ବି ସରକାରୀ କଳ ଅନୁସାରେ ସଠିକ୍ ସମୟରେ ପଇସା ପାଇପାରିଲେ, ଚାଷୀମାନେ ଆହୁରି ଖୁସି ହେବେ। ଏଇଟା ବିଶେଷ କରି ଚାଷୀ ସମାଜ ପାଇଁ ମୋହନ ସରକାରଙ୍କର, ବିଜେପି ସରକାରଙ୍କର ଆଉ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବିରାଟ ଅବଦାନ ଏ ଓଡ଼ିଶା ସରକାରଙ୍କ ଚାଷୀମାନଙ୍କ ପ୍ରତି।
ମୋର ଚାଷୀ ଭାଇମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଧାନ ଦେବେ, ଏତିକି ମୋର ଅନୁରୋଧ ହେଲା। ବଡ଼ ଭାଇମାନେ ଯାହା କହିଛନ୍ତି ସଠିକ୍ ଭାବରେ ଆପଣ ବୁଝିପାରିବେ।